ଛେଳି_ମାଂସ_କହି ଗାଁରେ ବିକୁଛି ଗୋରୁ_ଗାଈ_ମାଂସ। ଏପଟେ_ଲୋକେ_ଟଙ୍କା_ଦେଇ ଖାସି_ମାଂସ_ଭାବି କିଣୁଥିବା ବେଳେ ତାହା ଗୋରୁ_ମାଂସ ବୋଲି କାହାକୁ ଜଣାନଥିଲା, ଯାହାଫଳରେ ଗାଁ ଲୋକେ ଛେଳି ଭାବି ଗୋରୁ_ମାଂସ ଖାଉଥିଲେ। ଦର୍ଶକ ବନ୍ଧୁ, ପୋଲିସର ନାକ ତଳେ ଚାଲିଛି ଗୋ ମାଂସ ବେପାର। ଖାସି ମାଂସ ଲୋଭ ଦେଖାଇ ଦେଉଛି ଗୋ ମାଂସ। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ମାଲାମାଲ ହେଉଛି ଦୁର୍ବୃତ୍ତ। ଦିନକୁ ଦିନ ବଢ଼ିବାରେ ଚାଲିଛି ଜଘନ୍ୟ କାର୍ଯ୍ୟକଳାପ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ମୟୂରଭଞ୍ଜ ଜିଲ୍ଲାରେ ଗାଁକୁ ଗାଁ ବୁଲି ବିକ୍ରି ହେଉଛି ଗୋ ମାଂସ। ଜିଲ୍ଲାରେ ପ୍ରବେଶ କରି ଦିନକୁ ଦିନ ସାମ୍ରାଜ୍ୟ ବିସ୍ତାର କରୁଥିବା ରୋହିଙ୍ଗ୍ୟା ବାଂଲାଦେଶୀଙ୍କ ନଜରରେ ଏବେ ମୟୂରଭଞ୍ଜର ଆଦିବାସୀ ଜନଜାତି। ବାଂଲାଦେଶୀ ଓ ମୁର୍ଶିଦାବାଦ ଗୋମାଂସ ଖାଇବାକୁ ଇଚ୍ଛା କରୁଥିବାରୁ ବାହାରୁ ଆସୁଛି ଗୋମାଂସ। ଏଭଳି ସ୍ଥିତିରେ ନିରୀହ ଲୋକଙ୍କୁ ମିଛ ସତ କହି ଗୋମାଂସ ଦିଆଯାଉଥିବା ସନ୍ଦେହ କରାଯାଉଛି। ଏଠି ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଞ୍ଚଳରେ ଗୋଚାଲାଣ ବ୍ୟାପକ ଭାବେ ଚାଲିଥିବା ବେଳେ ଏବେ ସହଜରେ ମାଂସ ଚାଲାଣ ବେଶ୍ ଚାଲିଥିବା ବାରମ୍ବାର ଖବର ମିଳୁଛି। ରାଜ୍ୟ ସରକାର ବାଂଲାଦେଶୀ ଶରଣାର୍ଥୀଙ୍କ ଉପରେ ରୋକ ନ ଲଗାଇଲେ ଆଗକୁ ଏ ଘଟଣା ବଡ଼ ରୂପ ନେଇପାରେ ବୋଲି ଯାହାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ପଳାଶବଣୀ ଗାଁରେ ଜଣେ ପଶ୍ଚିମବଙ୍ଗର ମୁସଲମାନ ସମ୍ପ୍ରଦାୟର ଯୁବକ ସେହି ଗାଁରେ ଜନଜାତି ପରିବାର ଓ କିଛି ସାଧାରଣ ଲୋକଙ୍କୁ ଦୀର୍ଘ ଦିନ ଧରି ଖାସି ମାଂସ କହି ଗୋ ମାଂସ ବିକ୍ରି କରି ଆସୁଥିଲା। ତେବେ ଏ ବାବଦରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଜାଣିବା ପରେ ଗୋମାଂସ ସମେତ ଯୁବକକୁ ଧରି ପୋଲିସକୁ ଜିମା ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହିଭଳି କାଣ୍ଡ ଘଟାଇବା ପଛରେ କାହାର ସୁପରିକଳ୍ପିତ ଷଡ଼ଯନ୍ତ୍ର ରହିଛି ଅଥବା ଅର୍ଥ ରୋଜଗାର ପାଇଁ ଏପରି କାଣ୍ଡ କରୁଥିଲେ, ଯାହା ଏବେ ସନ୍ଦେହ ସୃଷ୍ଟି କରିଛି। ମୟୂରଭଞ୍ଜର ମଳନାୟକ ରିପୋର୍ଟ, ଏବଂ ଓଡ଼ିଶା।